ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରା। ସାରା ରାଜ୍ୟରେ ଭାବଭକ୍ତିର ପରିବେଶ। ରଥାରୂଢ଼ ଠାକୁରଙ୍କୁ ଦେଖିବାକୁ ସଭିଙ୍କ ମନରେ ଉତ୍କଣ୍ଠା। ଏହି ଭାବରେ ମଝି କିଏ ଦିଆସିଲିରେ ରଥ ନିର୍ମାଣ କରିଛି ତ କିଏ କାଠରେ ନିର୍ମାଣ କରିଛି ଅନୁପମ ମୂର୍ତ୍ତି, ଯାହାକୁ ବେଶ ପସନ୍ଦ କରିଛନ୍ତି ଲୋକେ।
ବିଶାଳ କାଠ ବଦଳରେ ଦିଆସିଲି କାଠି, ପେନ୍ସିଲରେ ସଜେଇ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ରଥଯାତ୍ରା ଅବସରରେ 3.5 ଇଞ୍ଚ ବିଶିଷ୍ଟ ରଥ ପ୍ରସ୍ତୁତ କରିଛନ୍ତି ଜଟଣୀର ଶିଳ୍ପୀ ଏଲ୍ ଈଶ୍ୱର। ପବିତ୍ର ରଥଯାତ୍ରା ଅବସରରେ ଏଭଳି ରଥ ପ୍ରସ୍ତୁତ କରି ସାରା ବିଶ୍ୱ ପାଇଁ ଶ୍ରୀଜଗନ୍ନାଥଙ୍କ ନିକଟରେ କାମନା କରିଛନ୍ତି ଶିଳ୍ପୀ ଏଲ୍ ଈଶ୍ୱର ରାଓ। 3.5 ଇଞ୍ଚ ବିଶିଷ୍ଟ ଏହି ତିନି ରଥକୁ ସଜାଇବା ପାଇଁ 653 ଦିଆସିଲି କାଠି, 3ଟି ପେନ୍ସିଲ୍, ଛୋଟ ଛୋଟ କାଠ, ହାର୍ଡ ପେପର ସହ ରଙ୍ଗତୁଳି ବ୍ୟବହାର ହୋଇଛି। 7 ଦିନର ଅକ୍ଳାନ୍ତ ପରିଶ୍ରମ କରି ନିର୍ମାଣ କରିଥିବା ଏହି ରଥରେ 3ଟି ପେନ୍ସିଲରେ ତିନି ଠାକୁରଙ୍କୁ ସ୍ଥାପିତ କରାଯାଇଛି।
ସେଥିରେ ମୁଁ ବ୍ୟବହାର କରିଛି କେବଳ ମ୍ୟାଚ୍ ଷ୍ଟିକ୍ସ, 600 ମାନେ 635 sticks use କରି ଗୋଟେ ଛୋଟିଆ ରଥଟା କଲି। ସେମିତିଆ ତିନିଟା ରଥ କଲି। ସେଥିରେ ଦେଖିବେ ଆପଣ, ଜଗନ୍ନାଥ ମୂର୍ତ୍ତିଟା ହେଇଛି ପେନସିଲ୍ରେ, ଆଉ ତାପରେ ଯେଉଁ ଆମର ଯେଉଁ ଚକଡ଼ ଆଉ ଯେଉଁ କଳସ, ସେଇଟା ଛୋଟିଆ କାଠରେ ତିଆରି କରିକି ସେଇଟା କଞ୍ଜା ହେଇଛି।
ସେପଟେ ବ୍ରହ୍ମପୁରରେ ସତ୍ୟ ମହାରଣା ନିର୍ମାଣ କରିଛନ୍ତି 2.5 ଇଞ୍ଚର ରଥ। ବିଶ୍ୱର ସବୁଠାରୁ ଛୋଟ ରଥ ବୋଲି ସ୍ୱୀକୃତି ପାଇଥିବା ଏହି ରଥରେ ବିରାଜମାନ କରିଛନ୍ତି 1 ଇଞ୍ଚର ଜଗନ୍ନାଥ। ସବୁଠାରୁ ବଡ଼ କଥା ହେଉଛି, ନନ୍ଦିଘୋଷ ରଥ ଭଳି ଏହି ରଥରେ ରହିଛି 16ଟି ଚକ, 4ଟି ଘୋଡ଼ା, 2ଟି ଓଲଟ ଶୁଆ ଏବଂ ଦଧିନଉତି। ଛୋଟ ଛୋଟ ଅଦରକାରୀ ଗମ୍ଭାରୀ କାଠ ଓ ଶାଳୁଆ କାଠରେ ଦୀର୍ଘ 4 ଦିନରେ ନିର୍ମାଣ କରିଛନ୍ତି ଏହି ରଥକୁ। ଚଳିତ ପୁରୀ ରଥଯାତ୍ରାରେ ଏହି ରଥ ପୁରୀ ବଡ଼ଦାଣ୍ଡରେ ଗଡ଼ିବ ବୋଲି ମଧ୍ୟ ସେ କହିଛନ୍ତି। ବାଲୁକା ଶିଳ୍ପୀ ଭାବେ ପରିଚିତ ଥିବା ସତ୍ୟ ମହାରଣା ପ୍ରଥମେ 2016ରେ 14 ଇଞ୍ଚର ରଥ ନିର୍ମାଣ କରିଥିଲେ। ପରେ ପରେ 8 ଇଞ୍ଚ, 4 ଇଞ୍ଚ ଏବଂ ବର୍ତ୍ତମାନ 2.5 ଇଞ୍ଚର ରଥ ନିର୍ମାଣ କରି ସମସ୍ତଙ୍କୁ ଚକିତ କରିଛନ୍ତି।
ତ ଦେଖିବାକୁ ଗଲେ ଏଇଟା ହେଉଛି ଆମ ଜଗନ୍ନାଥଙ୍କର ସଂସ୍କୃତି ବଞ୍ଚାଇବା ପାଇଁ। ଏହା ବିଶ୍ୱର ସବୁଠାରୁ ଛୋଟ ରଥ। ବର୍ତ୍ତମାନ ଯେଉଁ ରଥ ମୁଁ ବନେଇଥିଲି, ମୋ ରେକର୍ଡ଼ଟା ମୁଁ ଭାଙ୍ଗି ଭାଙ୍ଗି ଆସୁଛି। ବର୍ତ୍ତମାନ ଆର ଅଛି 2.5 ଇଞ୍ଚ। ପୁଣି ଆଗକୁ ଯେ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଡ଼ୁ ବି ଛୋଟ ମୁଁ ବନେଇ ପାରିବି।
ବହୁତ ଗର୍ବିତ, କାହିଁକିନା ବ୍ରହ୍ମପୁର ପୁରୀ ରଥଯାତ୍ରା ଓଡ଼ିଶା ଭିତରେ ସୀମିତ ନୁହେଁ ଏହା କିମ୍ବା ଭାରତ ଭିତରେ ସୀମିତ ନୁହେଁ, ଏହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏବଂ ସେହି ସମୟରେ ଏ ଯଦି ଆମର ବ୍ରହ୍ମପୁରର ସତ୍ୟ ମହାରଣାଙ୍କ ଦ୍ୱାରା ନିର୍ମିତ ଏହି ଛୋଟିଆ ରଥଟେ ପୁରୀ ବଡ଼ଦାଣ୍ଡରେ ଗଡ଼ିବ, ଏହା ନିଶ୍ଚୟ କେବଳ ମୋ ପାଇଁ ନୁହେଁ, ପୁରା ବ୍ରହ୍ମପୁର ପାଇଁ, ପୁରା ଓଡ଼ିଶା ପାଇଁ ଗର୍ବର ବିଷୟ।
ଗଭୀର ଆତ୍ମବିଶ୍ୱାସ ଓ ଭଗବାନଙ୍କ ପ୍ରତି ଉତ୍ସର୍ଗୀକୃତ ଭାବ ତାଙ୍କୁ ଏଥିପାଇଁ ପ୍ରେରଣା ଯୋଗାଇଥିବା କହିଛନ୍ତି ଉଭୟ ଶିଳ୍ପୀ। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ ଓ ଭୁବନେଶ୍ୱରରୁ ଅନିତା ଦାସ, MBS news.